हेलो दोस्तों, फिर से न्यू ब्लॉग में आपका स्वागत है। ଆଉ ଦେଖିପାରୁଥିବେ, ଆମେ ଗାଧେଇବାକୁ ଯାଉଛୁ। ଏଇଟା ହେଉଛି ଆମ ଗାଁ ରାସ୍ତା, ଦେଖିପାରୁଛନ୍ତି। ମୁଁ କାଲି ସନ୍ଧ୍ୟା 8ଟା ବେଳେ ଘରକୁ ପହଞ୍ଚିଛି। ଆପଣମାନଙ୍କୁ ଦେଖେଇ ଦେଉଛି ଆମ। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଖରା ହେଉଛି। ବର୍ତ୍ତମାନ ଗାଧେଇବାକୁ ଯାଉଛି। ପୁରା ଖରା, ମାନେ ତାମିଲନାଡ଼ୁଠୁ ଓଡ଼ିଶା ପୁରା ବହୁତ ଖରା। ପୁଣି ସାଇକେଲରେ ଯାଉଛୁ। ସାଙ୍ଗମାନେ, କେମିତି ଯାଉଛୁ ଆମେ? ଗୋଟେ ଲେଡି ସାଇକେଲରେ ଚାରି ଜଣ। ବର୍ତ୍ତମାନ ଆମର ଦେଶୀ ସୁଇମିଂ ପୁଲ୍ ଯାଉଛୁ ଗାଧେଇବାକୁ। ଆପଣମାନଙ୍କୁ ଦେଖେଇବି ଆମେ କେଉଁ ଜାଗାରେ ଆମେ ଗାଧଉଛୁ, ଆଉ ଆମ ଗାଁ ପୋଖରୀ ବି ଦେଖେଇବି କେମିତି ହେଇଛି। ଓକେ ସାଙ୍ଗମାନେ, ଆପଣମାନଙ୍କୁ ରାସ୍ତାଟା ଦେଖେଇ ଦଉ। ଦେଖ କେମିତି ଖରା ହେଇଛି, ପୁରା ଖରା ପୁରା ଜମି ଯାଇଛି ବହୁତ ଜୋରରେ। ଆଖିକୁ ଜମା ଅନେଇ ହେଉନି। ଆଖି ବି ଅନେଇଲା ବେଳକୁ ପୁରା ଆଖି ଗୁରା ସବୁ ଛୋଟ ଛୋଟ ହେଇଯାଉଛି। ଏପଟେ ଡେଲି ଆଉ ହାତୀ ଆସୁଛନ୍ତି ରାତିରେ, ଦେଖି ପୁରା ହୋ ହାଲା। କାଲି ଆମେ ଆସୁଥିଲୁ, ରାସ୍ତାରେ ଭେଟି ହେଇଥିଲା ପୁରା। କିଛି ଘଣ୍ଟା ସେଠି 10-15 ମିନିଟ୍ ଛିଡ଼ା ହେଇଥିଲୁ। ଫରେଷ୍ଟର ମାନେ ଆସିଥିଲେ, ଗୋଡ଼ଉଥିଲେ। ଆମ ସୁଇମିଂ, ଦେଶୀ ସୁଇମିଂଟା ବର୍ତ୍ତମାନ ପହଞ୍ଚି ଆସିଲାଣି ଆଉ ଟିକେ।
କେମିତି କହିବ ଆଉ କେମିତି ଲାଗୁଛି କହିବ ଆଉ।
ଆଉ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ କେମିତି ଲାଗୁଛି। ବୋଲ ବୋଲ ବୋଲ। ଏଠି ଆମେ ପହଞ୍ଚି ଯାଇଛୁ। ଏଇ ଗାଡ଼ି ଆମର ଦୁଇ ଚକିଆ ଗାଡ଼ି। ଏତେ ବର୍ଷ ପରେ ଗାଁ ସୁଇମିଂରେ, ଦେଶୀ ସୁଇମିଂରେ ବର୍ତ୍ତମାନ ଗାଧେଇବା। ପାଣି ବୋଧେ କମି ଯାଇଛି। ଏଇଟା ହେଉଛି ମାନେ ସୁଇମିଂ ପୁଲ୍ ଆହୁରି ଡବଲ ସୁଇମିଂ, ମାନେ ଦେଶୀ ସୁଇମିଂ ଜାଣିଥିବ। ପୁରା ଏଠି ଥଣ୍ଡା ପାଣି, ମାନେ ଝରଣା ପାଣି, ଏଠି ପାଣି ଝରୁଛି। ଅବିକା ଟିକେ ଅଳିଆ ହେଇଯାଇଛି, ଦେଖିପାରୁଥିବେ। ଏଇଠି ଆମେ ଗାଧଉଛୁ। ଆଉ ବଡ଼ ବନ୍ଧ ହେଲା ସେପଟେ। ଓକେ ଦୋସ୍ତ, ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଖରା ବହୁତ ଜୋରସେ ହେଲାଣି, ଏଇଠି ଦେଖିପାରୁଛନ୍ତି ତ। ଆଉ ମୁଁ ବି ବଜାର ଯାଇଥିଲି, ଟିକେ ଦାଢ଼ି ଫାଡ଼ି ସେଭିଂ କରି ଆସିଛି। ଦେଖିପାରୁଛନ୍ତି, କେମିତି ଲାଗୁଛି ସାଙ୍ଗମାନେ? ଭଲ ତ? ଆଉ ଫୁଲ୍ ଦେଶୀ ସୁଇମିଂ ଝର କୁହନ୍ତି। ଆଉ ସେପଟେ ହେଲା ବଡ଼ ବନ୍ଧ। ମୁଁ ଆପଣମାନଙ୍କୁ ଯାଉଛି ଦେଖିବି। ଗାଧୋ ହେଲା। ଦେଖିବା ବନ୍ଧଟା କେମିତି ହେଇଛି। 6 ମାସ ପରେ ମୁଁ ଦେଖୁଛି ବନ୍ଧଟା। ଏଗୁରା ଚାଷ ହେବା କଥା, ଏ ବିଲ ଗୁରା ସବୁ ପଡ଼ିଆ ପଡ଼ିଛି। ଆଗରେ ଥରେ ଆସିଥିଲେ, ସବୁ ଚାଷ ହେଇଯାଇଥିଲା। ଅବିକା ତ ଚାଷ ହେଇନି। ଏଗୁରାରେ ବି ପାଣି ବହୁତ ଥିଲା, ଶୁଖି ଯାଇଛି। ବର୍ତ୍ତମାନ ମୁଁ ଉପରକୁ ଯାଉଛି। ଆଉ କାଲି ବି ତ ପହଞ୍ଚି ପହଞ୍ଚି ରାତି ହେଇଗଲା, ଆଉ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ଏଇଠି ଉଠିବା, କାହିଁକି ବହୁତ ଖରା ହେଉଛି, ମାନେ ଅନେଇ ହେଉନି। ଆଉ ଏମିତିରେ କି ଠିକ୍ ମାନେ 4ଟା 5ଟା ବେଳେ ଭଲ ଲାଗିବ। 4ଟା 5ଟା ବେଳେ ଭିଡ଼ିଓ ବନେଇଲେ ଭଲ ଲାଗିବ। ତଥାପି ମୁଁ ଗାଧେଇ ଆସିଛି, ମୁଁ ଭାବିଲି କି ସାଙ୍ଗମାନଙ୍କୁ ବି ସେୟାର କରିଦେବି। ଏଇଠି ହେଉଛି ବଡ଼ ବନ୍ଧ, ଦେଖିପାରୁଥିବେ। ଏଇଟା ହେଉଛି ଆମ ବଡ଼ ବନ୍ଧ। ଯେମିତିକି ମାନେ ଭାବିବ ଏଇଟା ଫୁଟବଲ ପଡ଼ିଆ କି, ପୁରା ଭଲ ଥିଲା, ପୁରା ଘାସ ଦଳ ହେଇଯାଇଛି, ପୁରା ପଡ଼ିଆ ହେଇଯାଇଛି।
ଆଉ ଏଇଟା ହେଉଛି ଆମ ଗାଁ ପୋଖରୀ। ଏ ସେଇ ପାହାଡ଼ ଦେଖାଯାଉଛି, ସେଇଟା ହେଉଛି ପାଞ୍ଚ ଭାଇ ପାହାଡ଼ କୁହନ୍ତି। ଆଉ ସେପଟେ ଗୋଟେ ପାହାଡ଼ ଅଛି, ଆଉ ମଝିରେ ଆମ ପୋଖରୀ। ସବୁ ମାନେ ଯେତିକି ଗାଁ ସାରା ଲୋକ ଏଠି ଗାଧଉଥିଲେ। ତାପରେ ଦଳ ହେଲାଠୁ ଆଉ କେହି ଗାଧଉନାହାନ୍ତି। ତଥାପି ସେ ଝରଣା ପାଣି ଅଛି ବୋଲି କେହି ଗାଧଉନାହାନ୍ତି। ହେଲା ସାଙ୍ଗମାନେ, ଆଉ ମୁଁ ବି କାଲି ରାତିରେ ପହଞ୍ଚିକି ରାତିରେ ଗାଧେଇଲି। ତାପରେ ଖିଆପିଆ ସରିକି ମୁଁ ଶୋଇଲି। ତାପରେ ସକାଳେ ବି ମୁଁ ଭିଡ଼ିଓ କରିପାରିଲିନି। ଅବିକା ଟାଇମ୍ ହେଇଛି 2ଟା। ମୁଁ କହିଲି ସାଙ୍ଗମାନଙ୍କୁ ବି ସେୟାର କରିଦେବି ଯେ ପାଉଛ ଗାଧୁଆ ତୁଠ। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମ ପୋଖରୀ ମାନେ ଗାଧୁଆ ପୋଖରୀ କେମିତି ହେଇଛି, ପୁରା ଏକଦମ କାଚଡ଼ା। ଏଠି ଜଣେ ମଣିଷ ପଶିବ ମାନେ ଆଉ ବାହାରି ପାରିବନି ବୋଧେ। ବହୁତ ପାଣି ଥିଲା, ପାହାଚ ପର୍ଯ୍ୟନ୍ତ ପୁରା ପାଣି ଥିଲା, ଅବିକା କମି ଯାଇଛି। ଆଗରେ ମାନେ ପହଁରିବାକୁ ବହୁତ ଇଚ୍ଛା ହେଉଥିଲା ଆଗରେ, କାହିଁକିନା ଆଗରେ ବହୁତ ପାଣି ଥିଲା, ପୁରା ସଫା ବି ଥିଲା। ଆଉ ଏଠି ମାନେ ମାଛ ଅଛନ୍ତି, ମାନେ ଆଗ କାଳ ପୁରା ପୁରୁଣା କାଳିଆ ମାଛ ଗୁଡ଼ା ଅଛନ୍ତି ବଡ଼ ବଡ଼। ଯଦି ଏଇଟାକୁ ଶୁଖେଇବୁ ନା, ନିହାତି 2 10 ଚକିଆରେ 2 ଟ୍ରିପ୍ ଖଣ୍ଡେ ନା 4 ଟ୍ରିପ୍ ଖଣ୍ଡେ ମାଛ ବାହାରିବେ। ଏତେ ବଡ଼ ବଡ଼ ଅଛନ୍ତି, ମାନେ ଭୟଙ୍କର ମାଛ ଅଛନ୍ତି। ଜଣେ ମଣିଷ ଯଦି ପଶିବ ବହୁତ ଡର ଲାଗିବ। ଆଉ ତଳେ ବି ଯେତେ ଜାଲ ଟାଣିଲେ ବି ଦଳ ଗୁଡ଼ା ଜମା ସଫା ହେଉନି। ଏ ଦଳ ଗୁଡ଼ା ଯେତେ ସଫା କରିବ ସେତେ ବଢ଼ି ବଢ଼ି ଯାଉଛି, ସେଥିପାଇଁ କେହି ସଫା କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତା ସଫା ହେଇପାରିବ। ହଁ, ଏମିତି ତ କେହି କରୁନାହାନ୍ତି, କ'ଣ କରିବା? ଓକେ ଦୋସ୍ତ, ଆପଣମାନଙ୍କୁ ତ ଦେଖେଇଦେଲି ଆମ ଗାଁ ପୋଖରୀ। ଆଉ ଏପଟେ ବି ଜଙ୍ଗଲ ଦେଖାଯାଉଛି, ସେପଟେ ବି। ଆଉ ସେପଟେ ଯେଉଁ ଧଳା ଧଳା ଘର କଲର୍, ଧଳା କଲର୍ ଯେଉଁ ଘର ଦେଖାଯାଉଛି, ସେଇଟା ହେଉଛି କି କମ୍ପାନୀ ଗୋଟେ ଅଛି, ମୁଁ ନାଁଟା ଭୁଲି ଯାଇଛି। ବର୍ତ୍ତମାନ ଗାଧେଇବାକୁ ଯିବା। ଆଉ ଭିଡ଼ିଓଟା ତ ଏଠି ଏଣ୍ଡ କରୁଛି, ବେଶୀ ଲମ୍ବା କରିବାନି। ଆଉ ଆମ ଘରଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ଓକେ ଦୋସ୍ତ, ଦେଖିପାରୁଥିବେ ବହୁତ ଖରା ହେଉଛି, ମୁଁ ଦେଶୀ ଟାଇପ୍ରେ ଆସିଛି। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବହୁତ ବହୁତ ମାତ୍ରାରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନାଁ ହେଉଛି ବାପି କୁମାର ବ୍ଲଗ୍, ସର୍ଚ୍ଚ କରିଦେଲେ ଫାଷ୍ଟ ଶୋ କରିବ। ଓକେ ଦୋସ୍ତ, ଆଉ ଆଜିର ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ଆପଣମାନଙ୍କୁ ବି ସପୋର୍ଟ ଦ୍ୱାରା ମୁଁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିପାରିବି। ଆଉ ଆଜିର ଭିଡ଼ିଓରେ ଏତିକି କହିବି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଓକେ ଦୋସ୍ତ, ବାଏ ବାଏ।